ବଲାଙ୍ଗୀର ପାଟନାଗଡ଼ ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପାଟନାଗଡ଼ ପୁଲିସ। ସୂଚନା ଅନୁଯାୟୀ, ପାଟନାଗଡ଼ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକ ଡାକିଥିବା ବେଳେ ପ୍ରେମିକ ଏବଂ ତିନି ଜଣ ମିଶି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ପାଟନାଗଡ଼ ପୁଲିସ ତଦନ୍ତ କରି ପଣ୍ଡାମୁଣ୍ଡା ଗାଁର ଚାରିଜଣ ଅଭିଯୁକ୍ତଙ୍କୁ ବାନ୍ଧିଥିଲା।
ଥାନାରେ କେସ୍ ହେଇଛି, case number 163 dated 14/6/2006 under section 70 clause 1 ବିଏନ୍ଏସ୍ରେ। ସେଥିରେ ଆମେ ଚାରିଜଣ ଏକ୍ୟୁଜ୍ଡକୁ ଧରିଛୁ। ସେମାନେ ହେଉଛନ୍ ମହେଶ ଶବର, ବୈଚନ୍ଦ୍ର ବରିହା, ଉମାକାନ୍ତ ଡିଲା ଏବଂ ଅଜୟ ମିର୍ଦ୍ଧା। ସମସ୍ତେ ପଣ୍ଡାମୁଣ୍ଡା ଗାଁର। ଆଉ ତାଙ୍କୁ ଆଜି ଡାକ୍ତରୀ ମାଇନା ଏବଂ ଆନୁଷଙ୍ଗିକ ଅନୁସନ୍ଧାନ ପରେ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।